ଆଜି କେନ୍ଦୁଝରରେ ରେଳ ବନ୍ଦ, ଦୋକାନ ବଜାର ବନ୍ଦ, ରାସ୍ତାଘାଟ ବି ବନ୍ଦ, ଯୁଆଡ଼େ ଦେଖିବ ସିଆଡ଼େ ବନ୍ଦ। ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ବନ୍ଦ ପାଳନ କରାଯାଉଛି। ଓଏମ୍ସି ଶୁଆକାଠିଠାରୁ ଗୁହାଳଡିହି ପର୍ଯ୍ୟନ୍ତ ନୂତନ ପ୍ରସ୍ତାବିତ ରେଳ ଲାଇନକୁ ବିରୋଧ କରି ଜିଲ୍ଲା ଟ୍ରକ ମାଲିକ ସଂଘର ଏହି ବନ୍ଦ ପାଳନ। ଟ୍ରକ୍, ବସ୍, ଟ୍ରେନ୍ ସହିତ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। କେନ୍ଦୁଝର ରେଳ ଷ୍ଟେସନ, ଜିଲ୍ଲାପାଳ ଅଫିସ ସମ୍ମୁଖ, ଗାନ୍ଧୀ ଛକ, ଓଏମ୍ସି ଶୁଆକାଠି ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରକ ମାଲିକ ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ବନ୍ଦର ତଦାରଖ କରୁଛନ୍ତି। କେନ୍ଦୁଝରର ବିଭିନ୍ନ ସ୍ଥାନରେ ରେଳ ଧାରଣା ଉପରେ ବସି ରେଳରୋକ କରିବା ସହିତ ଆନ୍ଦୋଳନକାରୀ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି। ତେବେ ଜରୁରୀକାଳୀନ ସେବା, ଅତ୍ୟାବଶ୍ୟକୀୟ ଯାତାୟାତକୁ ଏହି ବନ୍ଦରୁ ବାଦ୍ କରାଯାଇଛି। ଅନ୍ୟପଟେ ରେଳ ଯାତ୍ରା ପାଇଁ ଆସୁଥିବା ଯାତ୍ରୀ ଏହାକୁ ନେଇ ବହୁ ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଷ୍ଟେସନରେ ବହୁ ସଂଖ୍ୟାରେ ଲୋକେ ଟ୍ରେନ୍ ପାଇଁ ଅପେକ୍ଷା କରିଛନ୍ତି ତ କିଏ ଟ୍ରେନ୍ରୁ ଓହ୍ଲାଇ କୌଣସି ସ୍ଥାନକୁ ଯିବା ପାଇଁ ବସ୍, ଅଟୋ ନ ପାଇ ହନ୍ତସନ୍ତ ହେଉଛି।
ଆଉ ଆଜି ବହୁତ ଅସୁବିଧା ହେଉଛି, ଟ୍ରେନ୍ ଚାଲୁନି, ବନ୍ଦ ଅଛି।
କୋଉଠି ଯିବାର ଥିଲା?
ପୁରୀ ଯିବାର ଅଛି।
କେତେ ଲୋକ ଅଛନ୍ତି?
ହଁ, 100 120।
ସକାଳେ ଆସିଲା ବେଳକୁ ଏପଟେ ଷ୍ଟ୍ରାଇକ୍ କରିଦେଇଛନ୍ତି। ମୋର ଡ୍ୟୁଟି ବି ଥିଲା, 12ଟା ବେଳେ ଡ୍ୟୁଟି ବି ଥିଲା, ଡ୍ୟୁଟି ବି ବନ୍ଦ କଲି।
ଗାଡ଼ି ଛାଡ଼ୁନାହାନ୍ତି ବୋଲି, ଗାଡ଼ି ଯାଉନି ବୋଲି ଭାରି ଅସୁବିଧାରେ ଅଛୁ। ଷ୍ଟେସନରେ ତ ଟିକଟ ଦେଲେ ଆଉ ଗାଡ଼ି ଛାଡ଼ୁନାହାନ୍ତି କି କ'ଣ ଷ୍ଟ୍ରାଇକ୍ ରଖିଛନ୍ତି ଡ୍ରାଇଭର ସଂଘ ବୋଲି କହୁଛନ୍ତି।
କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣିରୁ ଗୋଟେ ଟ୍ରେନ୍ ଲାଇନ୍ କନେକ୍ସନ୍ ପାଇଁ ଗୁହାଳଡିହିକି ସରକାର ମଞ୍ଜୁର କରିଛନ୍ତି। ଯେଉଁଥିରେ ଯେଉଁ ଅନୁସାରେ କେଉଁଝର ଗନ୍ଧମାର୍ଦ୍ଦନରୁ ହଜାର ହଜାର ଟ୍ରକ୍ ନିର୍ଭର କରୁଛନ୍ତି, ବର୍ତ୍ତମାନ ସେଇଟା ବନ୍ଦ ହେଇଯିବ। ଯାହାଫଳରେ ଟ୍ରକ୍ ପରିବହନ ବନ୍ଦ ହେଇଗଲେ କେଉଁଝର ଜିଲ୍ଲାର 20,000 ଟ୍ରକ୍ ତଥା 2 ଲକ୍ଷ ପରିବାର ହତାଶ ହେଇଯିବେ। ଏବଂ କେଉଁଝର ଜିଲ୍ଲାରେ ଟ୍ରକ୍ ବ୍ୟବସାୟ ଅନଏମ୍ପ୍ଲଏଡ଼୍ ସ୍କିମ୍ରେ ଲୋକ କରିଛନ୍ତି, ବହୁତ ଲୋନ୍ ଧାର୍ତ୍ତା ହେଇକି ଅଛନ୍ତି। ଆ ଫଳରେ କେଉଁଝର ଜିଲ୍ଲାର ଅର୍ଥନୈତିକ ମାନଦଣ୍ଡ ମଧ୍ୟ ଭୁଶୁଡ଼ି ପଡ଼ିବ।
ସେମାନଙ୍କୁ ଅନୁରୋଧ କରୁଛୁ କି ଭାଇ, ଆମର ପେଟ ପାଟଣା କଥା, ଦାନା ପାଣିର କଥା, ଆମର ଜିଲ୍ଲାର ଅର୍ଥନୀତି ଭୁଶୁଡ଼ି ପଡ଼ିବ, ତେଣୁ ଆମକୁ ସହଯୋଗ କରନ୍ତୁ। ସମସ୍ତେ ଖୁସିର ସହିତ ଆମକୁ ସହଯୋଗ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହେଉଛି।
ଆଜ୍ଞା, ଏଇଟା ବହୁତ ଦିନ ଦାବି ଥିଲା, ଏପର୍ଯ୍ୟନ୍ତ ଦାବି ଗଭର୍ଣ୍ଣମେଣ୍ଟ କିଛି ଶୁଣିବାର ବି ନାହିଁ। ତେଣୁକରି ଆମେ ଆଜି ବାଧ୍ୟ ହୋଇକି ଧାରଣା ଦେଇଛୁ। ଯଦି ଗଭର୍ଣ୍ଣମେଣ୍ଟ ଏଇ ଅନୁସାରେ କିଛି ନ ଶୁଣିବ, ତାହେଲେ ପରବର୍ତ୍ତୀ ସମୟରେ ଆହୁରି ବଡ଼ ଧାରଣାରେ ବଡ଼ ଆନ୍ଦୋଳନ ହିଁ ହେବ। ଓଡ଼ିଶା କେଉଁଝର ଜିଲ୍ଲାରେ ୟାଠୁ ବଡ଼ ଆନ୍ଦୋଳନ ଆଜ୍ଞା, ତାପରେ ଟୋଟାଲ ଗଭର୍ଣ୍ଣମେଣ୍ଟ ହିଁ ବନ୍ଦ ହେବ।
ଏଠାରେ ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ମାଇନ୍ସଠାରୁ ଗୁହାଳଡିହି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ପ୍ରକଳ୍ପ ପାଇଁ ବଜେଟରେ ବ୍ୟୟବରାଦ ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବ ଅନୁମୋଦିତ ହୋଇଛି, ଯାହାକି ସିଧାସଳଖ କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଟ୍ରକ୍ ବ୍ୟବସାୟ ଉପରେ ପକାଇଛି ପ୍ରଭାବ। ଜିଲ୍ଲାର 30,000 ଟ୍ରକ୍ ମାଲିକଙ୍କ ସମେତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 3 ଲକ୍ଷ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବାରୁ ଜିଲ୍ଲାର ସମସ୍ତ ଟ୍ରକ ମାଲିକ ସଂଘ ଏହି ପ୍ରସ୍ତାବ ପ୍ରତ୍ୟାହାର କରିବାକୁ ଦାବି କରି ଆଜି ବନ୍ଦ ପାଳୁଛନ୍ତି। ଏଥିରେ ବସ୍ ମାଲିକ ସଂଘ, ବଣିକ ସଂଘ ସହିତ 15ରୁ ଉର୍ଦ୍ଧ୍ୱ ବିଭିନ୍ନ ସଂଗଠନ ସମର୍ଥନ ଦେଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ସହିତ ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।